ସରକାର, ନବୀନ ବାବୁଙ୍କ ସରକାର ଏ ଅଞ୍ଚଳକୁ ମଧ୍ୟ ଏନ୍ଏସି କରିବା ପାଇଁ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ।
ଡିକ୍ଲାର ମୁଁ ମୁହଁରେ ଏଇନା 100 1000 କହିଦେବି। ଇଲେକ୍ସନ ସମୟ, ଇଲେକ୍ସନ ଆସିଲା ବେଳେ, ଇଲେକ୍ସନ ପୂର୍ବରୁ କଲେନି।
ନୂଆ ଏନ୍ଏସି ଘୋଷଣା ପରେ କେଁ ପୁରାଇଲା ବିଜେଡି। ବଳକା ଭୋଟ୍ ବ୍ୟାଙ୍କ ଚାଲିଯିବା ଭୟରେ ଆରମ୍ଭ କଲା ଶ୍ରେୟ ରାଜନୀତି। କହିଲା, 12ଟିକୁ ଘୋଷଣା କରିଥିଲେ ନବୀନ, ବାକି 42ଟି ଏନ୍ଏସି ତୁରନ୍ତ ଘୋଷଣା କରିବାକୁ ରଖିଲା ଦାବି। ମନ୍ତ୍ରୀ କହିଲେ, ନିର୍ବାଚନ ଚାପରୁ ନବୀନ କରିଥିଲେ ଘୋଷଣା, କାର୍ଯ୍ୟକାରୀ କରିବାକୁ ନଥିଲା ନିର୍ଦ୍ଦିଷ୍ଟ ମାପଦଣ୍ଡ କି ଗାଇଡଲାଇନ୍। ରାଜ୍ୟ ସରକାର 28ଟି ନୂଆ ଏନ୍ଏସି ଘୋଷଣା କରିବା ପରେ ଜୋର ଧରିଛି ରାଜନୀତି। ଏହାକୁ ପୁନଃ ଘୋଷଣା ବୋଲି କହିଛି ବିଜେଡି। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 56ଟି ଏନ୍ଏସି ଘୋଷଣା କରିଥିଲେ। ଏବେ ସେଥିରୁ 16ଟି ଜିଲ୍ଲାର 42ଟି ସହରକୁ ବାଦ୍ ଦେଇଛନ୍ତି ବିଜେପି ସରକାର। ଏବେ ଯେଉଁ 28ଟି ଘୋଷଣା ହୋଇଛି, ସେଥିରେ ପୂର୍ବ ଘୋଷଣାର ମାତ୍ର 12ଟି ଏନ୍ଏସି ସ୍ଥାନ ପାଇଛି। ବାଦ୍ ପଡ଼ିଥିବା 42ଟି ଏନ୍ଏସି ସମ୍ପର୍କରେ ତୁରନ୍ତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ନ କଲେ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି। ଜବାବରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ନବୀନଙ୍କ ଅମଳରେ ଥିଲା କେବଳ ଭୋଟ ରାଜନୀତି। ଏବେ ଯେଉଁଠି ଦରକାର ଥିଲା ତା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପୂର୍ବ ସରକାର, ନବୀନ ବାବୁଙ୍କ ସରକାର ଏ ଅଞ୍ଚଳକୁ ମଧ୍ୟ ଏନ୍ଏସି କରିବା ପାଇଁ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିପାଇଁ ଏନ୍ଏସିରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେବା କଥା ସରକାରୀ ସ୍ତରରେ, ତା ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହେଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଏଇ 42 ଗୋଟି ଅଞ୍ଚଳକୁ ଏନ୍ଏସିରୁ ବଞ୍ଚିତ କରୁଛନ୍ତି, ଆମେ ଦାବି କରୁଛୁ ଏ 42 ଗୋଟି ଅଞ୍ଚଳ ମଧ୍ୟ ଏନ୍ଏସିରେ ପରିଣତ ହେଉ।
ତାଙ୍କର କଥା ରହୁଛି ଯେ ଆମେ ଘୋଷଣା କରିଥିଲୁ। ଘୋଷଣାଟା କେବେ କରିଥିଲେ? କେବେ ସରକାରରେ ରହିଲେ? ସେମାନେ ତ 24 ବର୍ଷ ସରକାରରେ ଥିଲେ। ତା ଭିତରେ ତାଙ୍କର ମନ୍ତ୍ରୀ 11 ବର୍ଷ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। 11 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କଲେନି? କିଏ ମନା କଲା? ଡିକ୍ଲାର ମୁଁ ମୁହଁରେ ଏଇନା 100 1000 କହିଦେବି। ଇଲେକ୍ସନ ସମୟ, ଇଲେକ୍ସନ ଆସିଲା ବେଳେ, ଇଲେକ୍ସନ ପୂର୍ବରୁ କଲେନି।
2024 ନିର୍ବାଚନ ପୂର୍ବରୁ ନୂଆ ଏନ୍ଏସି ଗଠନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଦାବି ଉଠିଥିଲା। ବଢ଼ୁଥିବା ଜନ ଅସନ୍ତୋଷ ଚାପ ସୃଷ୍ଟି କରିବା ପରେ 56ଟି ନୂଆ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ନୀତି ବା ଗାଇଡଲାଇନକୁ ଆଖି ଆଗରେ ରଖି ଘୋଷଣା କରାଯାଇନଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଯେଉଁଥିପାଇଁ ପୁଣି ଥରେ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିବା ସହ ଲୋକଙ୍କ ଆବଶ୍ୟକତା ଦେଖି 28ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଚିନ୍ମୟୀ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।